ଦିଲ୍ଲୀରେ ଟପିବ 45 ଡିଗ୍ରୀ ପାରଦ। ପ୍ରଚଣ୍ଡ ତାତି ସହିତ ଗୁଳୁଗୁଳି ଅନୁଭବ କରିବେ ରାଜଧାନୀ ବାସିନ୍ଦା। ଉତ୍ତର ଭାରତରେ ବଢ଼ୁଛି ତାପମାତ୍ରା, ଆଇଏମ୍ଡିର ପୂର୍ବାନୁମାନ। ଏପଟେ ସଅଳ ଆସୁଛି ମୌସୁମୀ। ଆଣ୍ଡାମାନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ପରେ ବର୍ଷା। 26 ତାରିଖ ସୁଦ୍ଧା କେରଳ ଛୁଇଁବା ସମ୍ଭାବନା। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପି ଶିବିରରେ ପ୍ରବଳ ଉତ୍ସାହ। କାଲି ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। ସାଂସଦମାନଙ୍କ ସହିତ କରିବେ ଆଲୋଚନା। ଚାଷୀଙ୍କ ରକ୍ତରେ ଭିଜିଲା ଚାଷ ଜମି। ଯାଜପୁର ବରୀରେ କୃଷକଙ୍କ ଦୁଃଖଦ ମୃତ୍ୟୁ। ଅସାବଧାନତା ଯୋଗୁଁ ଟ୍ରାକ୍ଟର ରୋଟରରେ ଚାପି ହୋଇ ଚାଲିଗଲା ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। କୋର୍ଟରେ ହୋଇପାରିଲା ନାହିଁ ହାଜର। ଥାନାରୁ ବେଲ୍ରେ ଗଲେ ଆସାମୀ। କେନ୍ଦୁଝରରେ ପୋଲିସ ଏବଂ ବିଚାର ବିଭାଗର ଛକା ପଞ୍ଝାକୁ ନେଇ ଆଇନଗତ ସମସ୍ୟା। ସଙ୍ଗୀନ ଦଫାରେ ଗିରଫ ହୋଇଥିଲା ଅଭିଯୁକ୍ତ। ଯେତେ ତାଗିଦ କଲେ ଶୁଣୁନି ଇସ୍କନ। ବିଦେଶରେ ବାରମ୍ବାର କରାଉଛି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ 2 ଦିନ ଧରି ରଥଯାତ୍ରା ପାଳନ। ଆମେରିକା ଫ୍ଲୋରିଡାରେ ମଧ୍ୟ ଅଦିନା ରଥଯାତ୍ରା ପାଳନ। ଜଗନ୍ନାଥ ସଂସ୍କୃତି ଅବମାନନା ନେଇ ବଢ଼ିଲା ଅସନ୍ତୋଷ। କଟକ ଟାଙ୍ଗି ଏବିଡିଓଙ୍କୁ ଧମକ ଦେବା ଘଟଣା। ଏବିଡିଓ ଶାଶ୍ୱତ ଜେନାଙ୍କ ଲିଖିତ ଅଭିଯୋଗ। 100 ଜଣଙ୍କ ନାଁରେ ଟାଙ୍ଗି ଥାନାରେ ମାମଲା ରୁଜୁ। ମନଇଚ୍ଛା ସରକାରୀ ଅଫିସରେ ପ୍ରବେଶ, ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ, ଗାଳିଗୁଲଜ, ଜୀବନରୁ ମାରିଦେବା ଭଳି ଲାଗିଛି ସଙ୍ଗୀନ ଦଫା। ତୈଳଦର ବୃଦ୍ଧି ପରେ ମାତିଛନ୍ତି କଳାବଜାରୀ। ସୁବର୍ଣ୍ଣପୁର ଜିଲ୍ଲାର ଅନେକ ସ୍ଥାନରେ ତେଲ ଅପମିଶ୍ରିତ ହେଉଥିବା ଅଭିଯୋଗ। କିରୋସିନରେ ମେଡିକାଲ କେମିକାଲ ମିଶାଇ ପ୍ରସ୍ତୁତ କରୁଛନ୍ତି ନକଲି ଡିଜେଲ। ଗ୍ରାଉଣ୍ଡରେ ଯାଇ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ।